ମାନବିକତା ଭୁଲିଗଲେ ବସ କଣ୍ଡକ୍ଟର। 5 ଟଙ୍କା ଭଡ଼ା ଦେଲେନି ବୋଲି ଦୁଇ ନାବାଳକ ଭାଇଙ୍କୁ 25 କିଲୋମିଟର ବୁଲାଇଛି ଲକ୍ଷ୍ମୀ ବସ୍। 2 ଘଣ୍ଟା ପରେ ବସ୍କୁ ଅଟକାଇ ଦୁଇ ଭାଇଙ୍କୁ ଉଦ୍ଧାର କରିଛନ୍ତି ପରିବାରବର୍ଗ। କଣ୍ଡକ୍ଟରକୁ ବଜାର ଭିତରେ ଉଠବସ୍ କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ବେତନଟୀ ବ୍ଲକର ବୈଶିଙ୍ଗା ବଜାରରେ। ବୈଶିଙ୍ଗା ଗାଁର ସରୋଜ ପୁଥାଳଙ୍କ ପୁଅ ପୀୟୁଷ ଏବଂ ନଡ଼ପୁର ଗାଁର ବ୍ରଜମୋହନ ବେହେରାଙ୍କ ପୁଅ ରୋହିତ ବୈଶିଙ୍ଗା ଆସିବା ପାଇଁ ଅପେକ୍ଷା କରିଥିଲେ। ନଡ଼ପୁର ଗାଁ ଛକରେ ଲକ୍ଷ୍ମୀ ବସ୍ରେ ଚଢ଼ିଥିଲେ ସେମାନେ। ତେବେ ଭଡ଼ା ଦେବା ପାଇଁ ପାଖରେ ଟଙ୍କା ନଥିବା କହିଥିଲେ। ବୈଶିଙ୍ଗା ବସ୍ଷ୍ଟାଣ୍ଡରେ ତାଙ୍କ ବାପା ଭଡ଼ା ଦେବେ ବୋଲି ସେମାନେ କହିଥିଲେ। କିନ୍ତୁ ବୈଶିଙ୍ଗା ପହଞ୍ଚିବା ପରେ ବସ୍ଷ୍ଟାଣ୍ଡରେ ବାପା ନଥିବାରୁ ବସ୍ରୁ ଓହ୍ଲାଇ ଦେବାକୁ ଅନୁରୋଧ କରିଥିଲେ। ହେଲେ ମାନବିକତା ଭୁଲି ଯାଇଥିଲେ ବସ୍ କଣ୍ଡକ୍ଟର। ବସ୍ର ଲାଷ୍ଟ ଷ୍ଟପେଜ ଯେଉଁ ଜାଗାରେ କଲମା ପର୍ଯ୍ୟନ୍ତ ତାଙ୍କୁ ନେଇଯାଇଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ସତ୍ୟଜିତ, କେବଳ କଣ୍ଡକ୍ଟରକୁ ଉଠବସ୍ ନା କୌଣସି କାର୍ଯ୍ୟାନୁଷ୍ଠାନ ବି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି?
ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା କହିବା ଆମେ, ଯେହେତୁ କି ମାନବିକତା ଭୁଲି ଯାଇଥିଲେ ଜଣେ କଣ୍ଡକ୍ଟର ଦୁଇ ଜଣ ନାବାଳକ ଭାଇଙ୍କୁ 5 ଟଙ୍କା ପାଇଁ 25 କିଲୋମିଟର ଯାତ୍ରା କରାଇଥିଲେ, 2 ଘଣ୍ଟା ଧରି ବସରେ ବସି ବୁଲାଇଥିଲେ। ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା ଏବଂ ଏହା ଗ୍ରହଣୀୟ ମଧ୍ୟ ନୁହଁ ବୋଲି କହିପାରିବା। ଦେଖନ୍ତୁ, 2 ଘଣ୍ଟା ପରେ ସେ ବସକୁ ପୁଣି ବୈଶିଙ୍ଗାରେ ଅଟକାଇଥିଲେ ଏବଂ ସେଥିରୁ ଦୁଇ ନାବାଳକ ଭାଇଙ୍କୁ ଉଦ୍ଧାର କରିଥିଲେ ପରିବାର ଲୋକେ ଏବଂ ବସର କଣ୍ଡକ୍ଟରକୁ ମଧ୍ୟ ସେଠାରେ ତାକୁ ଉଠବସ କରାଇଥିଲେ ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେଭଳି ଭାବେ କି ଆମେ କହିପାରିବା, ଯଦି 5 ଟଙ୍କା ନାହିଁ ତାଙ୍କୁ ସେଠାରେ ତାଙ୍କ ବାପା ଅପେକ୍ଷା କରିନାହାନ୍ତି, ତ ସେମାନେ ଅନୁରୋଧ କରିଥିଲେ ଆମକୁ ଏଠାରେ ଓହ୍ଲାଇ ଦିଆଯାଉ, ଆମେ ପଇସା ଦେଇଦେବୁ। ମାତ୍ର କଣ୍ଡକ୍ଟର ସେସବୁ ମାନବିକତା ଭୁଲି ଯାଇ ତାଙ୍କୁ ବସରେ ବସାଇ 25 କିଲୋମିଟର ରାସ୍ତା ନେଇଯାଇଥିଲେ ଦୁଇ ଜଣ ନାବାଳକଙ୍କୁ। ନିଶ୍ଚିତ ଭାବେ ଏହା ଗ୍ରହଣୀୟ ନୁହେଁ, ସଭ୍ୟ ସମାଜରେ କୌଣସି ଭାବେ ଗ୍ରହଣ କରିବା ଯୋଗ୍ୟ ନୁହଁ। ତେଣୁ ଏଭଳି ଘଟଣାରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବର୍ତ୍ତମାନ ସୁଦ୍ଧା ଦାବି ହୋଇଛି। ସେ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କୌଣସି କାର୍ଯ୍ୟାନୁଷ୍ଠାନ ସେ କଣ୍ଡକ୍ଟର ବିରୋଧରେ ନିଆଯାଇ ନାହିଁ, ଯେହେତୁ କୌଣସି ଥାନାରେ ମଧ୍ୟ କୌଣସି ଅଭିଯୋଗ ହୋଇନାହିଁ। ତେଣୁ ସେ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଇନି, ବିଭାଗୀୟ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେ ବର୍ତ୍ତମାନ ସମୟରେ ସେ ଯୋଉ କଣ୍ଡକ୍ଟର କଥା କହୁଛୁ ଆମେ, ଯୋଉ ଲକ୍ଷ୍ମୀ ବସର କଣ୍ଡକ୍ଟର, ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଦୁଇ ନାବାଳକ ସୁସ୍ଥ ଅଛନ୍ତି, ତାଙ୍କୁ ଘରକୁ ନେଇଛନ୍ତି।
ସତ୍ୟଜିତ, ଦୁଇ ନାବାଳକ ଏବେ ଠିକ ଅଛନ୍ତି?
ଗତକାଲି ସନ୍ଧ୍ୟାବେଳକାର ଘଟଣା ଏଟା। ଦୀର୍ଘ 2 ଘଣ୍ଟା ବସରେ ବୁଲିବା ପରେ ସେମାନେ ଆସି ଓହ୍ଲାଇଥିଲେ, ପୁଣି ସେ ବୈଶିଙ୍ଗାରେ ଓହ୍ଲାଇଥିଲେ।
ସତ୍ୟଜିତ, ଏହି ଲକ୍ଷ୍ମୀ ବସ୍ ଆଜି ଚଳାଚଳ କରୁଛି କି ନାହିଁ?
ଲକ୍ଷ୍ମୀ ବସ୍ ଗାଡି ଚଳାଚଳ କରୁଛି। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଯେଉଁଠି କହିବା ଆମେ ରାଜ୍ୟର ଯେହେତୁ ବୃହତ ଜିଲ୍ଲା, ତେଣୁ ଏଠାରେ ପ୍ରାୟ ଆମେ କହିପାରିବା ସର୍ବାଧିକ ଲକ୍ଷ୍ମୀ ବସ୍ ଏଇ ଅଞ୍ଚଳରେ ଯାତାୟାତ କରୁଛି। ଏବଂ କିଛି କିଛି ସ୍ଥାନରେ ଏଭଳି ଘଟଣା ମଧ୍ୟ ସାମ୍ନାକୁ ଆସି ଯୋଉଠି ମାନବିକତା ଭୁଲି ଯାଉଛନ୍ତି ବସର ଡ୍ରାଇଭର କେତେବେଳେ କି ବସର କଣ୍ଡକ୍ଟର କେତେବେଳେ। ତେଣୁ ଏଭଳି ଘଟଣା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ବର୍ତ୍ତମାନ ସମୟରେ ଜରୁରୀ ହୋଇଛି, ଯେହେତୁ କି ଯେତେବେଳେ ଏତେ ବଡ ଘଟଣା ଗୋଟେ ଘଟୁଛି, ଦୁଇ ଜଣ ନାବାଳିକାଙ୍କୁ 5 ଟଙ୍କା ପାଇଁ 25 କିଲୋମିଟର ଯାତ୍ରା କରାଯାଉଛି, 2 ଘଣ୍ଟା ଧରି ଆମେ କହିବା ବସରେ ଅଟକ ରଖାଯାଉଛି। ଏହା ଏକ ପ୍ରକାର ଅଟକ ରଖାଯାଇଥିଲା ବସରେ ଆମେ କହିପାରିବା, କାହିଁକି ଯେହେତୁ ସେ 5 ଟଙ୍କା ଦେଇପାରିନଥିଲେ ତାଙ୍କୁ ବସରେ ଅଟକ ରଖାଯାଇଥିଲା, ପ୍ରାୟ 2 ଘଣ୍ଟା ତାକୁ ବୁଲା ଯାଇଥିଲା ବସରେ।
ଓକେ,
ତ ନିଶ୍ଚିତ ଭାବେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇଛି।
ବିଲକୁଲ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଆପଣଙ୍କୁ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।